ଆମ ଆରଆଇ ବାବୁଙ୍କ ଭାଉ ପ୍ରବଳ, ଅଫିସକୁ ଘର ଭାବି ଦେଇଛନ୍ତି। ମନ ଇଚ୍ଛା ଆସୁଛନ୍ତି, ପୁଣି ମନ ଇଚ୍ଛା ଯାଉଛନ୍ତି। ଲୋକେ ହେଉଛନ୍ତି ହଇରାଣ, ବାବୁଙ୍କର ଯାଉଛି କ'ଣ? ମନମାନି କରୁଛନ୍ତି ଆରଆଇ ବାବୁ। ବାରମ୍ବାର ଲୋକେ ଏହି ଆରଆଇ ବାବୁଙ୍କ ଉପରେ ଝାଡୁଛନ୍ତି ଅସନ୍ତୋଷ। ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଛନ୍ତି ସତ, ହେଲେ ଅଫିସ ଆସିବାର ନାଁ ଧରୁନାହାନ୍ତି। ମନ ଇଚ୍ଛା ଅଫିସ ଆସି ପୁଣି ନିଜ ଇଚ୍ଛାରେ ଯାଉଛନ୍ତି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବାରେ ଲାଗିଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ତହସିଲ ଅନ୍ତର୍ଗତ ବଡ଼ କର୍ଲାକୋଟ ଆରଆଇ ଅଫିସରେ। ସୂଚନା ଥାଉ କି ବଡ଼ କର୍ଲାକୋଟ ଆରଆଇ ଅଫିସ ଜୟପାଟଣା ତହସିଲ ଠାରୁ ହାରାହାରି 5-6 କିଲୋମିଟର ହେବ। କିନ୍ତୁ ଏଠାକାର କର୍ମଚାରୀମାନେ ଅଫିସ ଆସିବାରେ ମନମାନି କରୁଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଜନସାଧାରଣ ଜମିଜମା ବାବଦରେ ଅତି ଆବଶ୍ୟକ କାଗଜପତ୍ର ନେବା ପାଇଁ ଆସୁଥିଲେ ସୁଦ୍ଧା ତାଙ୍କୁ ସର୍ବାଧିକ ଦିନଗୁଡ଼ିକରେ ଆରଆଇ ଅଫିସରେ କୌଣସି କର୍ମଚାରୀ ପାଉନାହାନ୍ତି। କାହିଁକି ନା ଏହି ଆରଆଇ ଅଫିସର କୌଣସି ବି କର୍ମଚାରୀ କୌଣସି ଦିନରେ ଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ଏଠାକୁ ଆସୁଥିବା ଏହି ଅଞ୍ଚଳର ଜନସାଧାରଣ ତାଙ୍କ ଅତି ଆବଶ୍ୟକ କାଗଜପତ୍ର ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ନା କାଣା?
ରାୟ ସିଂ ରାଉତ ଆଜ୍ଞା।
କେନ୍ ଗାଁ?
ପାବଲି।
କେନ୍ତିକି ଆସିଥିଲ ଏଇଟା?
ଆର୍ ଅଫିସକେ ଆସିଥିଲି।
କେନ୍ ଆର୍ ଅଫିସ?
ବଡ଼କର୍ଲାକୋଟ।
କାଁ କାମ ଥିଲା?
ଆର୍ ଅଫିସ କାଁ କାମ ଅଛି ଆଜ୍ଞା, ଜମି ବାଡ଼ି କଲା ଲୋକ, ପତରା ଗୋଚର କଲା, କାଗଜ ପତ୍ର ଆସିଥିବେ। ଏତିକି ଲାଗି ଆସନ୍।
କେତେ ଦିନ ହେଲା ନା ଆସୁଛ ଏଇଟା?
ପରୁ ତ ନାଚ ଯାଉଛି।
ନାଇଁ, ଏବେ କେତେ ଦିନ ହେଲା ନା ଆସୁଛ?
ଏବେ ତାର କାଲି ପରଦିନ ଆସିଥିଲି ହେଲା, 2 3 3।
ଲୋକ ରହୁଛନ୍ କି ନାଇଁ ରହବାର୍?
ନାଇଁ ରହବାର୍।
ଅଫିସର?
ସବୁଦିନ ବନ୍ଦ ହେଇଯାଇଛି।
ସବୁଦିନ ବନ୍ଦ ରହୁଛି?
ଆଜ୍ଞା। ବନ୍ଦ ଲେଟ୍ ଯାଉଛି।
କେତେବେଳେ ପତ୍ର ରହୁଛ ଆଉ ଯାଉଛ?
ମୁଇଁ 10 ବାଲେ 12 ବଜେ ଆସୁଛି, କେନ୍ ଦିନ କେନ୍ ଦିନ ଆସେ 10 ବଜେ, ଏମିତି ଟାଇମ୍ ନେଇ ଦରବାର, ଟାଇମ୍ ନେଇ ଦରବାର। ଗୋଟେ ଟାଇମ୍ ନେଇ ଆଜ୍ଞା ଆସିବାରେ ତ କେନ୍ ଦିନ 12 ବଜେ, କେନ୍ ଦିନ 1 ବାଜେ, କେନ୍ ଦିନ 10 ବଜେ ଆସେ ତ।
ତମେ ଯେତେବେଲେ ଆଇଲେ ବି ନେଇ ରହବା ନାଇଁ?
ନାଇଁ ରହବାର ଯେ କେତେ ଦିନ ଅମରେଲି ହୋ ଗଲା ବର୍ଷ। ଏ ବର୍ଷ ନେଇ ଅମରବାର୍ ତା।
ବାବା।
ମହେନ୍ଦ୍ର।
କେନ୍ ଗାଁ?
ଶୁଣିପଡ଼ା, ବଡ଼କର୍ଲାକୋଟ।
ଶୁଣିପଡ଼ା।
କେତେ ଦିନ ହେଲା ନା କର୍ଲାକୋଟ ଆର୍ ଅଫିସକେ?
ମୁଇଁ ତ ଆଜ୍ଞା 4-5 ଦିନ ପୁଣି ହେଇଗଲାନି, ମାସ ପୁରି ଗଲାନି।
କିଏ କିଏ ରହୁଛନ୍ କି ନାଇଁ ରହବାର୍?
ନାଇଁ ରହିବାର, ପିଅନ ଗୋଟେ ଲୋକ ରହିଛି।
ହଁ, କେତେ ବଜେ ଆସି ପିଅନ?
ପିଅନ 10 ବଜେ।
ଏବେ ତ କେତେ ବାଜିଲାନି, ନେଇ ଆବାର୍ ତ ଆଜି?
ନେଇ ଆବାର୍ ତା।
ଆଜ୍ଞା, ମୋ ଭାଇ, ମୋ ଛେଲିମାନେ ଟିକେ ଧାଇଲେ।
କାଁ କାମ ଲାଗି ଆସିଥିଲ?
ଏ ଭତ୍ତା ଗୋଟେ ଆମର ବର ଲାଗି ଦସ୍ତଖତ ଗୋଟେ ନେବା ଲାଗି ଆସିছে।
ସେମାନେ ଆସୁଛନ୍ ଯେ କାଁ ସେ ନେଇ କରବା, ଗୋଟେ ମାସ ହେଲାନ ତମେ?
ନି ତ ଆମର ଆବାର ନାଇଁ ଆଜ୍ଞା।
କେନେ ସେ ଯାଉଛନ୍ ସେମାନେ?
କିଏ ଜାନେ ଆଜ୍ଞା।
କେତେବେଲେ ପତେ ରହୁଛ ଆର୍ ଯାଉଛ?
ମୁଇଁ ତ 11 ବଜେ, 12 ବଜା ପତେ ରହୁଛି ଆଜି।
ସେମାନେ ନେଇ ଆସିଥାଇ?
ହଇ।
ଅଭିଯୋଗ କ୍ରମେ ଆମେ ଫୋନ୍ ଯୋଗେ ଏଠାକାର କର୍ମଚାରୀଙ୍କୁ ଯୋଗାଯୋଗ କରିବାରୁ ସେ କାମ ଅଛି କହି 10ଟାରୁ 11 ବି ବାଜୁ ବୋଲି କହୁଥିଲେ। ଏହା କହିବା କେତେ ଦୂର ଠିକ୍, ତାହା ଆପଣମାନେ ବୁଝିପାରୁଥିବେ।
ହଁ।
କାଁ ବୋଲୁଛ?
କେତେ ବାଜଲା ନା? 10ଟା, 10:30 ହେଲା ନା?
ହଁ, 11 ବି ବାଜବା।
କେନ୍ତା ହେଲା ଜି 11 ବଜେ ବା 10 ବଜେ ସିନା ଖୋଲବାଟା।
ଖୋଲବାଟା ଯେ କାମ ମନ୍ଦ ଅଛି।
କାଁ କାମ ଅଛି? ସବୁ ଲୋକର ସେ ଅଛି କି?
ମୋର ଗୋଟେ ଲୋକର ତ ଅଛି।
ଆର୍ ବାକି ଲୋକ କାହିଁ ଗଲେ?
ତହସିଲ ଅଫିସ।
ହୁଁ, ଅଫିସ କା ଆବର ନାଇଁ ସେନା ହୋ?
ଅଫିସ କେ ମୋର କାମ ସରିଲେ ତ ଯିବି ଅଫିସ କେ।
ହଁ। ଏତ୍କି ଲୋକମାନେ ଆସିକି ରହୁଛନ୍ ଯେ ଏଇଟା ସବୁଦିନ ଫେରି ଯାଉଛନ୍ ଯେ ଭଲ ଲାଗୁଛି କାଁ?
ଭଲ ଲାଗୁଛେ କି ଖରାପ ଲାଗୁଛେ ଯେ ସେଟା କାଁ କରବ?
ଠିକ ଅଛି, ଆଜି ଗ୍ରିଭେନ୍ସରେ ଦେମା ହେନ୍ତା ହେଲେ ତମରଟା। ହେଁ।
ଠିକ ଅଛି, ଲେଖି କରିଦିଅ, ଆମେ ସେଟା କହିବାର ନାହିଁ।
କାହା ଛତ୍ରଛାୟା ତଳେ ଏଠାରେ କାର୍ଯ୍ୟରତ କର୍ମଚାରୀ? ଏମାନଙ୍କ ବିରୁଦ୍ଧରେ କେବେ ହେବ ଆକ୍ସନ? ବିଜେପି ଭଳି ଡବଲ ଇଞ୍ଜିନ୍ ସରକାରରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପ୍ରକାର ନିୟମ କରିଥିବା ବେଳେ ବଡ଼ କର୍ଲାକୋଟ ଆରଆଇ ଅଫିସର କର୍ମଚାରୀଙ୍କୁ ଆଉ ଗୋଟିଏ ନିୟମ କରିଛନ୍ତି କି? ଏହା କେଉଁ ପ୍ରକାରର ପାତର ଅନ୍ତର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।